ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ଛକଠାରୁ ତମିଆ 9 କିଲୋମିଟର ରାସ୍ତା ପାଲଟିଛି ମରଣ ଯନ୍ତା। 50ଟି ଗାଁର ଲୋକଙ୍କ ଲାଇଫଲାଇନ୍ କୁହାଯାଉଥିବା ଏ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦେଢ଼ ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା। ମାତ୍ର 6 ମାସ ନଯାଉଣୁ ଅନେକ ଜାଗାରେ ପିଚୁ ଉଠି ଖାଲ ହୋଇଯାଇଛି। ଲୋକଙ୍କ ବାରମ୍ବାର ଦାବି ପରେ ରାତି ଅଧିଆ ମରାମତି କରାଯାଇଥିଲା। ରାସ୍ତା କାମ ହେଉ କି ମରାମତି ସମୟରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବାରୁ ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଲୋକ ତ ହିଟି ପଡ଼ବା ଆଜ୍ଞା, ଦେଖୁଛନ୍ ତ କେନ୍ତା ହେଇଛି ଯେ। ଏଇଟା ତ ତମିଆ ଏନି ଯୋଉ ଘସେନ୍ ଯେନ୍ ଯାଇଛେ, ଏଇଟା ତ ବନେ ଖାଲି ଢିପ୍ ହେଇଯାଇଛେ। ଆର୍ ଦେଖୁଛନ୍ ଆପଣ ବି, ଆରୁ କାଣା ସବୁ ତ ଗାଡ଼ି ମଟର ମାନେ ଆସିଲା ବେଲକେ ଏ ତଲ୍ ଉପର ତଲ୍ ଉପର ହଉଛେ, କାଟି କାଟିକିରି ଯାଉଛନ୍।
ଏଇଟା 6 ମାସ ହେଉଛି ରିପେୟାରିଂ ହେଇଥିଲା, ବର୍ଷେ ହେଉଛି କାମ ହେଇଥିଲା। ତ ଦେଖୁଛନ୍ କେନ୍ ପ୍ରକାର କଣ୍ଡିସନ୍। ଅବଜେକ୍ସନ୍ କଲେ କିଏ ଶୁଣବାର୍ ନାଇଁ। ତିନି ଚାରିଟା ବେଲଘାଟ ଅଛେ। ଗଭର୍ଣ୍ଣମେଣ୍ଟ ଏଥିରୁ ରେଭିନ୍ୟୁ ବି ପାଉଛେ, କିନ୍ତୁ ରାସ୍ତା ପ୍ରତି ଧ୍ୟାନ ଏକା ନି ଦେବାର୍। ସବୁବେଲେ ହାୱା ଗାଡ଼ିରେ ବେଲ୍ ଦୁହାରୁଛନ୍। ରାସ୍ତାର ସିଚୁଏସନ୍ ତ ଦେଖୁଛନ୍। ଇନ ବାର ବାର ଆକ୍ସିଡେଣ୍ଟ ହଉଛେ, ଲୋକ ରେଗୁଲାର ଆକ୍ସିଡେଣ୍ଟ ହଉଛେ। ଯେନ୍ ପ୍ରକାର ହେଇଛେ ଏଥି ଏବେ କାମ ହେଇଛେ, ଅବଜେକ୍ସନ୍ କଲେ ବି ଶୁଣବାର୍ ନି।
ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଥରେ ରାସ୍ତା କାମ ଏବଂ ଥରେ ମରାମତି କରାଯାଇଛି। ଏବେ ରାସ୍ତାରୁ ପିଚୁ ଉଠିଗଲାଣି, ଅନେକ ସ୍ଥାନରେ ଖାଲ ସୃଷ୍ଟି ହୋଇଛି। ଟିକିଏ ବର୍ଷାରେ ଖାଲଗୁଡ଼ିକରେ ପାଣି ଜମି ରହୁଛି, ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ବାଲି ବୋଝେଇ ଗାଡ଼ି ଉପରେ ନଦି ଦେଉଛନ୍ତି। ତେଣେ ପାଟନାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଅଣାଯାଇ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ଗୋଟେ ଗୋଟେ ଜାଗାରେ 50-60ଟା ଖାଲ ରହୁଛି ଆଜ୍ଞା। ଲୋକଙ୍କୁ ଯିବାର ଆସିବା ବହୁତ ଅସୁବିଧା ହେଉଛି। ତାମାନେ କିନି ତାମାନେ ଆକ୍ସିଡେଣ୍ଟ ହେବାର। ଆର୍ ଏବେ ବି ତାମାନେ 2 ଦିନ ଆଗରୁ ଗୋଟେ ହାଇବାଟି ଗୋଟେ ଆମର ତମିଆର ଟିକେ ଆଗେ ଗୋଟେ ତାମାନେ ପଲଟି ହେଇ ରହି ପଡ଼ିଗଲା ହାଇବା ରାସ୍ତାଟା। ଏ ରାସ୍ତା ତାମାନେ ଯାହାକି କହିଲେ ବି କିନି ଆମେ ସବ୍ କଲେକ୍ଟର ତ ତାମାନେ ଯାଇକିରି କହିଥିନୁ, ସବ୍ କଲେକ୍ଟର ଶୁଣବାର୍ ନି ଓ କି କୌଣସି ଅଫିସର ଶୁଣବାର୍ ନି।
ପାଟନାଗଡ଼ ଉପରେ ଆମେ ହାରାହାରି 50 ଖଣ୍ଡ ଗାଁ ଡିପେଣ୍ଡ କରୁଛୁଁ, ମାନେ ହେଲ୍ଥ ମ୍ୟାଟର୍ରେ ହଉ କି ଅଫିସିଆଲି ବ୍ଲକ୍ ଯେକୌଣସି କାମରେ ବି। ତ ଏଇ ରାସ୍ତାର ଦୁରାବସ୍ଥା ତ ଆପଣ ଦେଖୁଛନ୍। ବେଲେ ବର୍ଷେ ଖାଲ ଖୋଲା ହେଇଥିଲା, କମ୍ପ୍ଲେନ୍ ମାନେ କରଲେ ବି ଶୁଣିଲେନି କିଛି ନି। ତ ବର୍ଷେ ଭିତରେ ଇଟା ରିପେୟାର ହେଇଛେ। କେତେବେଲେ ରିପେୟାର ହେଲା ବି ପ୍ରାୟ କମ୍ ଲୋକ ଜାଣିଛନ୍। ରାତାରାତି ଆସିକି ରିପେୟାର ମାନେ ହେଇଛି।
ଦେଖନ୍ତୁ, ସେ ତମିଆ ଛକରୁ ତମିଆ ରାସ୍ତାଟା ଯେଉଁଟା ଅଛି, ସେଇଟା ଟିକେ ବେଶୀ ସେଠି ଆମର ଭାରି ଯାନ ଯିବା ଆସିବା ହେଉଛି, ବେଶୀ ଲୋକଙ୍କର ଗମନାଗମନ ରହୁଛି ସେଠିକି। ତ ସେଇ ରାସ୍ତାଟାକୁ ଆମେ ପିଡବ୍ଲ୍ୟୁଡ଼ିକୁ ଆମେ ଦେଇଦେଇଛୁ, ସେମାନେ ଦେବା ପାଇଁ ଆମେ ବି ପ୍ରୟାସ ବି କରିଛୁ। ସେଟାକୁ ସେମାନେ ସାଙ୍ଗେ ସାଙ୍ଗେ ପିଡବ୍ଲ୍ୟୁଡ଼ି ଟେକଅପ୍ କରିବ, ସେ ରାସ୍ତାଟାକୁ ତିଆରି କରିବ, ଯଦ୍ୱାରା କି ଲୋକମାନଙ୍କର ସମସ୍ତଙ୍କର ଯିବା ଆସିବା ପାଇଁ ସୁବିଧା ହେଇପାରିବ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।